ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। କଟକର ବ୍ୟବସାୟୀମାନଙ୍କର ସହ ଆଲୋଚନା କଲେ କଟକ ଡିସିପି ପ୍ରତୀକ ସିଂହ। କିଭଳି ଭାବରେ ଅନଲକ୍ 3ରେ ଦୋକାନମାନଙ୍କରେ ସାମାଜିକ ଦୂରତା ରକ୍ଷା କରିବେ ଆଉ ନିର୍ଦ୍ଧାରିତ ସମୟ ପୂର୍ବରୁ ଦୋକାନ ବଜାର ବନ୍ଦ କରିବେ, ତାହାର ଉପରେ ଗୁରୁତ୍ୱ ଦେଇଛନ୍ତି। ଅପରପଟେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ କହିଛନ୍ତି କଟକ ଡିସିପି। ତାଙ୍କ କହିବା ଅନୁଯାୟୀ ଆଗକୁ ନାଇଟ୍ କର୍ଫ୍ୟୁ ଜାରି ରହିବ ଆଉ ତା ସହିତ ଉକ୍ତ ସମୟରେ ଉଲ୍ଲଂଘନକାରୀମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ପ୍ରାୟ କାଲିଠୁ କାର୍ଯ୍ୟକ୍ଷମ ହେବ। ବ୍ୟବସାୟୀଙ୍କ ସହିତ ବୈଠକ ଥିଲା, କ'ଣ ସାର୍ ଇମ୍ପୋର୍ଟାଣ୍ଟ ଡିସିସନ୍?
ଏବେ ଆଫ୍ଟର ଲଙ୍ଗ ସଟଡାଉନ୍ କଟକରେ ଯେଉଁ ଅନଲକ୍ କରାଯାଉଛି, ତାକୁ ନେଇକି ଗୋଟେ ଆମର ସବୁ ମାର୍କେଟ ଆସୋସିଏସନ୍ ସାଙ୍ଗରେ ଗୋଟେ ଡିସ୍କସନ୍ ମିଟିଂ କରାଯାଇଥିଲା और ସେମାନଙ୍କର କ'ଣ ସଜେସନ୍ ଅଛି ତାକୁ ଜାଣିବା ପାଇଁ और ଆମ ତରଫରୁ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଅଛି ସେଇଟା ଦେବା ପାଇଁ ଆଜି ଗୋଟେ ମିଟିଂ ଡକାଯାଇଥିଲା। ସେ ମିଟିଂରେ ଯେଉଁ ଅନଲକ୍କୁ ନେଇକି ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି କି ମାର୍କେଟ 8ଟାରେ କ୍ଲୋଜ୍ କରିବାର ଅଛି, ଯେହେତୁ 9ଟାରୁ ଆମର ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି। ତାପରେ ସୋସିଆଲ ଡିଷ୍ଟାନ୍ସିଂ ଏନସିଓର କରିବା ଦୋକାନୀମାନଙ୍କର ନିଜର ରେସ୍ପନ୍ସିବିଲିଟି ରହିବ और ଦୋକାନରେ ଲିମିଟେଡ଼ ଲୋକ ଯିବେ, ସେଇଟା ସେମାନଙ୍କୁ ଏନସିଓର କରିବାର ଅଛି। ଦୋକାନର କୌଣସି ଷ୍ଟାଫ୍ ଯଦି ସିମ୍ପଟମ୍ ଶୋ କରୁଛି, ତାକୁ ଟେଷ୍ଟିଂ କରାଇବା ଦୋକାନ ବାଲାଙ୍କର ରେସ୍ପନ୍ସିବିଲିଟି ଅଛି। ଏଇଟା ଇନଫର୍ମେସନ୍ ଆମକୁ ଦେବାର ଅଛି କି ଆମ ତାଙ୍କର ଲୋକ କୌଣସି ସିମ୍ପଟମ୍ ଯଦି ଶୋ କରୁଛି। और ମାର୍କେଟ ଏରିଆରେ ଗହଳି କେମିତି କମ୍ ହେବ, କ୍ରାଉଡ଼ିଂ और ଭେହିକଲ୍ ଯିବା ଆସିବା ପାଇଁ କେମିତି ସୁବିଧା ରହିବ, ତା ପାଇଁ ବି ଡିସ୍କସନ୍ କରାଯାଇଥିଲା। और କି କେମିତି ମାର୍କେଟରେ ସ୍ପେସ୍ और ପାର୍କିଂ ଏନସିଓର କରାହେବ, ସେସବୁ କଥାକୁ ନେଇକି ଡିସ୍କସନ୍ କରାଯାଇଥିଲା। और ସମସ୍ତଙ୍କୁ ଗୋଟେ ମେସେଜ୍ ଦିଆଯାଇଛି କି ଯେହେତୁ ଏତେ ଟାଇମ୍ ହେଇଯାଇଛି, ସମସ୍ତେ ଜାଣୁଛନ୍ତି, ଦୋକାନୀମାନେ ବି ସମସ୍ତେ ବର୍ତ୍ତମାନ ଆୱେର୍ ଅଛନ୍ତି और ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ମେଜର୍ସ ନିଆଯିବ। ଯଦି କୌଣସି ଦୋକାନ ମାଲିକ ଯଦି ଭାଇଲେସନ୍ କରୁଛି, ତ ଆମ ତରଫରୁ ଦୋକାନକୁ ସିଲ୍ କରାଯିବ। ଯଦି ଲୋକ ଭାଇଲେସନ୍ କରୁଛନ୍ତି, ତ ଫାଇନ୍ କରାଯିବ। ସୋସିଆଲ ଡିଷ୍ଟାନ୍ସିଂ ହଉ, ମାସ୍କ ହଉ ୟା ଅଦର ଭାଇଲେସନ୍ସକୁ ନେଇକି ଆମ ତରଫରୁ ଫାଇନ୍ କରାଯିବ। ଆମ ତରଫରୁ ପ୍ରତ୍ୟେକ ଥାନା ଏରିଆରେ ଆମେ ଟିମ୍ ଗଠନ କରିଛୁ, ଯାହା ଭିତରେ କି ଥାନା ଷ୍ଟାଫ୍ और ମ୍ୟୁନିସିପାଲିଟିର ଲୋକ ରହିବେ, ଯେଉଁମାନେ କି ଯାଇକି ଏନଫୋର୍ସମେଣ୍ଟ କରିବେ और ଚେକ୍ କରିବେ କି ମାର୍କେଟରେ ସବୁ ଠିକ୍ ଠାକ୍ ଚାଲୁଛି। और ଇଭନ୍ ପରିବା ମାର୍କେଟ और जो हमारा जो ମାଛ ମାର୍କେଟ, ମିଟ୍ ମାର୍କେଟ, ସବୁ ଯେଉଁ ହିସାବରେ ଆଗରୁ ତାଙ୍କୁ ଡିଷ୍ଟାନ୍ସ କରିକି और ଅଲଗା ଅଲଗା ଜାଗାରେ ଡିଭାଇଡ଼ କରିକି ବସାଯାଇଥିଲା, ସେ ଅନୁସାରେ ହିଁ ବସିବା ପାଇଁ ସେମାନଙ୍କୁ କୁହାଯାଇଛି କି ସେମାନେ ସେହି ପ୍ୟାଟର୍ନରେ ବସିବେ, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ और ଯେଉଁ ଯେଉଁ ଲୋକେସନରେ ସେମାନଙ୍କୁ ଡିଭାଇଡ଼ କରାଯାଇଛି, ସେ ଲୋକେସନରେ ସେମାନେ ବସିବେ। ଇଏ ସବୁ କଥାକୁ ନେଇକି ଆଜି।
ନାଇଟ୍ ମୁଭମେଣ୍ଟ କେମିତି ରହିବ?
ନାଇଟ୍ରେ କର୍ଫ୍ୟୁ ଇମ୍ପୋଜ କରାଯାଇଛି। କେବଳ जो ଏସେନ୍ସିଆଲ ଆମର ମେଡ଼ିକାଲ ପର୍ପଜ୍ ଆଣ୍ଡ ଅଦର जो ହାଇୱେ ଉପରେ ଯେଉଁ ଲୋକ ଚାଲିବେ, ସେଇଟା ହିଁ କେବଳ ଚାଲିବ। ଅଦରୱାଇଜ୍ ଆଉ କୌଣସି ନନ୍ ଏସେନ୍ସିଆଲ ପର୍ପଜ୍ ପାଇଁ ଭେହିକଲ୍ ମୁଭମେଣ୍ଟ ରହିବ ନାହିଁ। ସେଇଟା ଆମେ ଏନସିଓର କରିବୁ। ଆମର ନାଇଟ୍ ପେଟ୍ରୋଲିଂ ରହିବ और ସେଠି ଯେଉଁ ନାଇଟ୍ରେ ଆମର ଷ୍ଟାଫ୍ ବି ଯେଉଁ ଡିପ୍ଲୟ ରହିବ, ସେମାନେ ଏନସିଓର କରିବେ।
ସାର୍, ପୋଲିସ ଏକ୍ସଟ୍ରା ଏନଫୋର୍ସମେଣ୍ଟ କରୁଛି ବୋଲି ଅଭିଯୋଗ ଆସୁଛି। ଆବଶ୍ୟକ ସ୍ଥଳେ ଯେଉଁମାନେ ଭାୟୋଲେଟ୍ କରୁନାହାନ୍ତି, ସେମାନଙ୍କୁ ପଛରୁ ଫାଇନ୍ କରାଯାଉଛି ଫଟୋ ଉଠାଇକି। ଏମିତି ଗୋଟେ ଅଭିଯୋଗ ବହୁତ ଆଡ଼ୁ ଆସୁଛି।
ସେଇଟା ଗୋଟେ କନଫ୍ୟୁଜନ୍ ଅଛି ଲୋକଙ୍କ ଭିତରେ। ଆମର ଇ ଚାଲାନ ଫ୍ୟାସିଲିଟି ଅଛି, जो कि ଯଦି କୌଣସି ଲୋକ ଟ୍ରାଫିକ୍ ଭାଇଲେସନ୍ କରୁଛି, ତାର ଫଟୋ ନେଇକି ବି ଯଦି ଆମେ କାହାକୁ ଅଟକାଇ ପାରିଲେ ନାହିଁ, ତ ତାର ଫଟୋ ଯଦି ଆମର ଲୋକ କ୍ୟାପଚର୍ ହେଉଛି କ୍ୟାମେରାରେ, ତ ତାର ଗାଡ଼ିକୁ ନେଇକି ଇ ଚାଲାନ କରାଯାଉଛି। ଲୋକ ସେ ଇ ଚାଲାନ ପ୍ରୋସିଜରକୁ ଜାଣିପାରୁନାହାନ୍ତି। और ଗୋଟେ ଅଭିଯୋଗ ଆସିଥିଲା, ଗୋଟେ ମିଡ଼ିଆରେ ବି ମୁଁ ଦେଖିଲି, ତାର ପୁରା ଫର୍ମାଟ୍ ଅଛି। ସେ ଫର୍ମାଟ୍ ଖୋଲିକି ଦେଖିଲେ ପୁରା ଚାଲାନ ବାହାରିକି ଆସିବ କି କେଉଁ ପର୍ପସ୍ ପାଇଁ ଚାଲାନ କଟାଯାଇଛି। ମୁଁ ଦେଖିଲି ଜଣେ ବ୍ୟକ୍ତି କମ୍ପ୍ଲେନ୍ କରୁଥିଲା କି ତାର ଡିଏଲ୍କୁ ନେଇକି କଟାଯାଇଛି, ପରନ୍ତୁ ସେ କଲମରେ ତାର ଆଇଡେଣ୍ଟିଫିକେସନ୍ ଥିଲା କି ଆଇଡେଣ୍ଟିଫିକେସନ୍ କଲମରେ ସେ ଅନନୋନ୍ ଡ୍ରାଇଭର और DL ର ଯେଉଁ ଆଇଡେଣ୍ଟିଫିକେସନ୍ ରହୁଛି, ତା ଭିତରେ ନୋ DL ଲେଖା ରହୁଛି। ଯେହେତୁ ଆମେ ଯେହେତୁ ତାକୁ ଅଟକାଇଲେ ନାହିଁ ଆଉ ତାର ଆଇଡେଣ୍ଟିଫିକେସନ୍ ଆଉ DL ବି ଚେକ୍ କରାଗଲାନି, ପରନ୍ତୁ ତା ତଳେ ଯାଇକି ତାର ଅଫେନ୍ସ ମେନସନ୍ ଥିଲା। ସିଏ ବୋଧେ ଜାଣିପାରିଲେ ନାହିଁ କି ଫର୍ମ କେମିତି ରିଡ୍ କରିବାର ଅଛି, ସେଥିପାଇଁ କନଫ୍ୟୁଜନ୍ ଅଛି। और ଇଏ ଟାଇମ୍ରେ ଯେଉଁ ବି ଏନଫୋର୍ସମେଣ୍ଟ ଆମ ତରଫରୁ କରାଯାଉଛି, that is all for the benefit of people और ଲୋକଙ୍କର ଜୀବନ ରକ୍ଷା ପାଇଁ ଅଛି। और ଲୋକଙ୍କୁ କାହାକୁ ହେରାସ କରିବା ଆମର ପର୍ପଜ୍ ନାହିଁ। ଯେଉଁମାନେ ବି ରୁଲ୍ସ ଭାଇଲେସନ୍ କରୁଛନ୍ତି, କେବଳ ତାଙ୍କର ୱିଥ୍ ଫଟୋ ୱିଥ୍ ପ୍ରୁଫ୍ ରହୁଛି। ଯଦି କିଏ ଆଗ୍ରିଭ୍ଡ ଅଛି, ସେ ତା ଅଗେନଷ୍ଟରେ ଯାଇକି ମାନେ ଗ୍ରିଭେନ୍ସ ବି ଦେଇପାରିବ।
ସାର୍, ପ୍ରଥମେ ଅଟକେଇବା ଏବଂ ଭାୟୋଲେସନ୍ ପରେ ଫଟୋ ଉଠେଇବା ନା ଅଜାଣତରେ ବି ଫଟୋ ଉଠେଇବାର କିଛି ବ୍ୟବସ୍ଥା ଅଛି?
ଯିଏ ବି ଭାଇଲେସନ୍ କରୁଛି, ଆମର ଅଟୋମେଟିକ୍ କ୍ୟାମେରା ବି ରହୁଛି, ଯେ ଇଣ୍ଟରସେପ୍ଟର ରହୁଛି, जो कि ସ୍ପିଡ୍ ଭାଇଲେସନ୍ ଅଛି ୟା ଇଏ ଭାଇଲେସନ୍ ଅଛି, ଅଟୋମେଟିକ୍ ଫଟୋ ଉଠେଇକି ବି ତାର ଚାଲାନ ହେଇଯାଉଛି।
ସାର୍, କ'ଣ ସଜେସନ୍ ରହିବ ଏ ଅନଲକ୍ 3କୁ କେମିତି ଲୋକମାନେ?
ଆମ ପାଖରେ ଗୋଟେ ହିଁ ଏବେ ଯାଇ ମାନେ ଅସ୍ତ୍ର ଅଛି କରୋନାକୁ ଲଢ଼େଇ କରିବା ପାଇଁ, और ମାନେ जो कि ଆମେ ୟୁଜ୍ କରୁଛୁ କି ସୋସିଆଲ ଡିଷ୍ଟାନ୍ସିଂ କରିବାର ଅଛି और ଲୋକ କେମିତି ବଞ୍ଚିପାରିବେ, ସେଇଟା ଆମର ଉଦ୍ଦେଶ୍ୟ ଅଛି। ତା ପାଇଁ ଯଦି ଲୋକ ଆମ ଅଗେନଷ୍ଟକୁ ଯାଇକି ବି ଯଦି କିଛି କହିବେ, ସେଇଟା ବି ମାନେ ଆମକୁ ଆମର ବାଧ୍ୟତା ଅଛି କି ଲୋକଙ୍କର ଆମକୁ ପ୍ରୋଟେକ୍ସନ୍ କରିବାର ଅଛି। ତା ପାଇଁ ଯେଉଁ ଆମର ଏନଫୋର୍ସମେଣ୍ଟ ମେଜର୍ସ ଅଛି, ଅବଶ୍ୟ ଷ୍ଟ୍ରିକ୍ଟ ରହିବ। और ତାକୁ ଦେଖିକି ଆମ ଅଗେନଷ୍ଟରେ ବି କିଛି ପ୍ରତିକ୍ରିୟା ରହିବ, ପରନ୍ତୁ ଯେଉଁ ଆମର ଫୋକସ୍ ଅଛି, ସେ କାମ ଆମେ କରିବୁ। और ଲୋକଙ୍କୁ ବସ୍ यही ରିକ୍ୱେଷ୍ଟ ଅଛି, କେବଳ ଅତି ଆବଶ୍ୟକ ହେଲେ ହିଁ ବାହାରିକି ଆସନ୍ତୁ। ଯେଉଁ ଆପଣଙ୍କର ଯେଉଁ ଲାଇଫଷ୍ଟାଇଲ୍ ଅଛି, ସେଇଟା ଟିକେ ଚେଞ୍ଜ ଆମକୁ କରିବାକୁ ପଡ଼ିବ। ଏ ସମୟରେ ଡେଲି ଡେଲି ମାର୍କେଟିଂକୁ ନା ଆସିକି ଏକାଥରେ ଆସିକି ମାର୍କେଟିଂ କରିକି ଯାଆନ୍ତୁ। ଯେଉଁ ଆଭଏଡ଼ କରିହେବ, ସେ କଥାକୁ ଆଭଏଡ଼ କରନ୍ତୁ।
ସାର୍, ନାଇଟ୍ କର୍ଫ୍ୟୁ ଯେତେବେଳେ ରାତି 9ଟା ପରେ ରହୁଛି, ଅଧିକାଂଶ ସମୟରେ ଦେଖାଯାଉଛି 10ଟା ପରେ ଫ୍ରିକ୍ୱେଣ୍ଟଲି ଲୋକ ଯିବା ଆସିବା କରୁଛନ୍ତି। ପୋଷ୍ଟରେ ଆପଣ ପୋଲିସ ପର୍ସନାଲ ରହୁନାହାନ୍ତି। କାଲି ବି ମଧ୍ୟ ଦେଖିଲୁ ରାତି 10ଟାରେ ଆପଣ ଯେଉଁ ଚେକିଂ ବ୍ଲକିଂ ହେବା କଥା ହେଉନାହିଁ।
ଅଫିସରେ ଥାଇକି ସରିଗଲା।
ସେଇଟା ଆମେ ଟାଇଟନ୍ କରିଛୁ। ଯେହେତୁ ଏବେ ଇଦ୍ ଫେଷ୍ଟିଭାଲ୍ ଥିଲା, ଆମର ଫୋର୍ସ ଟିକେ ଡାଇଭର୍ଟ ହେଇଯାଇଥିଲା, ପରନ୍ତୁ ଇଏ ଫେଷ୍ଟିଭାଲ୍ ପରେ ଆମର ଫୋର୍ସ ଆମକୁ ଏକ୍ସଟ୍ରା ମିଳିଯିବ, ତାକୁ ଲଗେଇକି ଆମେ ତାକୁ ଷ୍ଟ୍ରେନ୍ଥନ୍ କରିବୁ। ରାତିରେ ବି କେତେ ଥର ଇଏ ହେଉଛି, ଦେଖିଲେ ଲାଗୁଛି କି ଅନନେସେସରି ମୁଭମେଣ୍ଟ ହେଉଛି, ପରନ୍ତୁ ଯେବେ ବି ସେମାନଙ୍କୁ ଅଟକେଇକି ପଚରା ହେଉଛି, ସମସ୍ତଙ୍କ ପାଖରେ କୌଣସି କୌଣସି କାରଣ ରହୁଛି କି ସେମାନେ ମେଡ଼ିକାଲ ଯାଉଛନ୍ତି ୟା ଆଉ କୌଣସି ପର୍ପଜ୍ ପାଇଁ ଯାଉଛନ୍ତି ୟା ଅଫିସରୁ ରିଟର୍ନ କରୁଛନ୍ତି। ସେ ପର୍ପଜ୍ ଦେଖିକି ସେମାନେ
ନା, ପୋଷ୍ଟ ପୁରା ସାର୍ ଫାଙ୍କା ରହୁଛି। ଆପଣ ଯେଉଁ ଯେଉଁ ପୋଷ୍ଟରେ ଲୋକ ଫାଙ୍କା ରହୁଛି ରାତିରେ। କାଲି ଆମେ
ରାତିରେ ଦେଖନ୍ତୁ, ଆମର ପୋଷ୍ଟ ଇଏ ଅଛି କି ଯେଉଁ ପୋଷ୍ଟ ବନାଯାଇଛି, ଡେ ପର୍ପଜ୍ ପାଇଁ ଅଲଗା ପୋଷ୍ଟ ଅଛି, ରାତି ପାଇଁ ଅଲଗା ଆମର ଏନଫୋର୍ସମେଣ୍ଟ କରାଯାଉଛି और ଅଲଗା ପ୍ରକାର ଆମର ପେଟ୍ରୋଲିଂ ଉପରେ ବେଶୀ ଫୋକସ୍ କରାଯାଉଛି ରାତି ସମୟରେ। ଯେହେତୁ ଏତେ କ୍ରାଉଡ଼ିଂ ହେଉନି और ଷ୍ଟାଟିକ୍ ପୋଷ୍ଟ ଏତେ ଆବଶ୍ୟକତା ନାହିଁ, ତ ଆମେ ମୋଷ୍ଟଲି ପେଟ୍ରୋଲିଂ ଉପରେ ଆମେ ନିର୍ଭର କରୁଛୁ। और ତାକୁ ଦେଖିକି ହିଁ ତା ଦ୍ୱାରା ହିଁ ଆମ ତରଫରୁ ଏନଫୋର୍ସମେଣ୍ଟ କରାଯାଉଛି କର୍ଫ୍ୟୁର।
ସେ ନାଇଟ୍ କର୍ଫ୍ୟୁ ପାଇଁ କିଛି ଏକ୍ସଟ୍ରା ଫୋର୍ସ ଲଗା ହେବ କି?
ନାଇଁ, ଆମ ପାଖରେ ଏବେ ଆଭେଲେବଲ୍ ଫୋର୍ସ ଯେଉଁ ଅଛି, ତାକୁ ହିଁ ଆମେ ୟୁଟିଲାଇଜ୍ କରିବୁ। ଯାହା ମୁଁ କହିଲି କି ପେଟ୍ରୋଲିଂକୁ ବେଶୀ ଗୁରୁତ୍ୱ ଦିଆଯିବ, ପେଟ୍ରୋଲିଂକୁ ଲଗେଇକି और ଯେତେ ଆମର କେଉଁ କେଉଁ ଜାଗାରେ ଇମ୍ପୋର୍ଟାଣ୍ଟ ପୋଷ୍ଟ ଯେଉଁ ଅଛି, ସେଠି ଆମର ଅଫିସର୍ସ ରହିକି ସେମାନେ ଏନ୍ସିଓର କରିବେ।
Thank you.
ଠିକ୍ ଅଛି, thank you.
Thank you, thank you sir.